ଗାଁ ଭିତରେ ହୁତୁହୁତୁ ହୋଇ ଜଳୁଛି ସାତ ବଖରା ଘର। ଚାଳ ଛପର ଘରେ ନିଆଁ ଲାଗିବା ପରେ ଧୀରେ ଧୀରେ ସାଇ ପଡ଼ିଶାରେ ବ୍ୟାପି ଚାଲିଛି ନିଆଁ। ତେବେ ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବିନ୍ଧାଣିଆ ଗ୍ରାମର ଦୃଶ୍ୟ। ଗୋଟିଏ ପଟେ ହୁତୁହୁତୁ ହୋଇ ଘର ଜଳୁଛି, ଅନ୍ୟପଟେ ପାଣି ପାଇପ୍ ଆଣି ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ଗରିବ ଖଟିଖିଆଙ୍କ ଘରେ ନିଆଁ ଲାଗି ଜଳିଯାଇଛି ସମସ୍ତ ଆସବାବପତ୍ର, ଆଉ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ମିଳିଥିବା ସୂଚନା ଅନୁଯାୟୀ ବିନ୍ଧାଣିଆ ଗ୍ରାମର ଚକର ବେହେରା, ପରୀକ୍ଷିତ ବେହେରା, ନାଲୁ ବେହେରା ଏବଂ ଖଲେଶ୍ୱର ବେହେରାଙ୍କର ପ୍ରାୟ 7 ବଖରା ଘର ନିଆଁରେ ପଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇବା ସହ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଦିନ ଆଲୁଅରେ ହୁତୁହୁତୁ ହୋଇ ଘର ଜଳୁଥିବା ବେଳେ ସାଇ ପଡ଼ିଶା ପାଖରେ ରୁଣ୍ଡ ହୋଇଛନ୍ତି। କିନ୍ତୁ ଏହି କାଳରୂପୀ ନିଆଁ ଆଗରେ ସମସ୍ତେ ହାର ମାନିଥିବା ବେଳେ ଅଗ୍ନିଶମ ବିଭାଗ ପ୍ରାଣପଣେ ଚେଷ୍ଟା କରୁଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ସେପଟେ ନିଆଁ ଆୟତ୍ତ ହେବା ପରେ ହିଁ କ୍ଷୟକ୍ଷତିର ପରିମାଣ ସାମ୍ନାକୁ ଆସିବ, କିନ୍ତୁ ସେତେବେଳକୁ ଅନେକ ପରିବାର ନିଜର ସର୍ବସ୍ୱ ହରାଇ ସାରିଥିବେ। ଆଖି ଆଗରେ ନିଜ ଘରକୁ ଜଳୁଥିବାର ଦେଖି ମଧ୍ୟ ଲୋକମାନେ ନିରୁପାୟ ହୋଇ ଛିଡ଼ା ହୋଇଛନ୍ତି, କାହିଁକିନା ନିଆଁର ଉଗ୍ର ରୂପ ଦେଖି ସମସ୍ତେ ବେଶ୍ ଭୟଭୀତ ହୋଇ ରହିଛନ୍ତି। ଆଉ ଏହି ଅଗ୍ନିକାଣ୍ଡ ଯୋଗୁଁ ସାରା ଅଞ୍ଚଳରେ ଧୂଆଁ ଖେଳିଯାଇଛି।
ପାଣି ଛିଞ୍ଚ ମୁହଁରେ।
ହଁ, ପାଣି ମାର, ପାଣି।
ମୁହଁରେ ପାଣି ଛିଞ୍ଚ। ପାଣି ଛିଞ୍ଚ ମୁହଁରେ।
ହଁ, ପାଣି ମାର, ପାଣି।
ମୁହଁରେ ପାଣି ଛିଞ୍ଚ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।